ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଆଶା ଥିଲା ଯେ ପୋଲସରା ଅଞ୍ଚଳ ଗର୍ବ ଓ ଗୌରବ ନାରୀ ନେତ୍ରୀ ସୁଶ୍ରୀ ଆରତୀ ଦେବୀଙ୍କୁ ବିଜେଡି ଟିକଟ ମିଳିବ। ଯେଉଁ ଆରତୀ ଦେବୀ ଛାତ୍ରାବସ୍ଥାରେ ଜନସେବା ସହିତ ଚାକିରି ଛାଡ଼ି 2012 ମସିହାରେ ସରପଞ୍ଚ ହୋଇ ଭାରତ ଆଦର୍ଶ ସରପଞ୍ଚ ହୋଇଥିଲେ। ବର୍ତ୍ତମାନ ବିଜେଡି ଟିକଟ ଶ୍ରୀକାନ୍ତ ସାହୁଙ୍କୁ ଦେଇ ଦେବାରୁ ହଠାତ୍ ପୋଲସରା ନିର୍ବାଚନ ମଣ୍ଡଳୀ ନୈରାଶ୍ୟ ଓ ଅସନ୍ତୋଷ ଲହରୀ ଖେଳିଯାଇଛି। ଖାସ କରି ନାରୀ ଓ ଯୁବଗୋଷ୍ଠୀ ମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଓ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଏଥିରେ ହଜାର ହଜାର ଯୁବକ, ମହିଳା ଏବଂ ଆଗ ଧାଡ଼ିର ବିଜେଡି ନେତା ତଥା ପୂର୍ବତନ ବିଧାୟକ ନିରଂଜନ ପ୍ରଧାନ ଓ ସମାଜସେବୀ ପ୍ରଭାକର ପଣ୍ଡା ଓ ତାଙ୍କ ଯୁବକ ସଂଗଠନ ସାମିଲ ଅଛନ୍ତି। ଏହା ସହିତ ଗୋପାଳ ନାୟକ, ରାମ ନାରାୟଣ ସାହୁ, ଶ୍ରୀମତୀ ସଂଯୁକ୍ତା ପ୍ରଧାନ, ନିବାସୀ ପରିଡା, ଦୁର୍ଯ୍ୟୋଧନ ସାହୁ, ଆଦିକନ୍ଧ ସାହୁ, ରତ୍ନାକର ସ୍ବାଇଁ, ପ୍ରଶାନ୍ତ ପ୍ରଧାନ ତଥା ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଆଦି ଆରତୀ ଦେବୀଙ୍କ ସପକ୍ଷରେ ଅଛନ୍ତି। ନବୀନ ବାବୁ ଏଥିପ୍ରତି ଦୃଷ୍ଟି ଦେଇ ଏହାର ନିଷ୍ପତ୍ତି ସଠିକ ରୂପେ ନ ନେଲେ ବିଜେଡି ବିରୋଧ ସ୍ବର ଦେଖିବାକୁ ମିଳିବ। ଏହାର ପରିଣାମ ସ୍ୱରୂପ କିଛିବି ହୋଇପାରେ। ନିଜ ନିଜର ମତ ସମସ୍ତେ ପରିପ୍ରକାଶ କରିଥିଲେ।
ବର୍ତ୍ତମାନ ନାରୀମାନଙ୍କର ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରୁ ମୁଁ ମଧ୍ୟ ଜଣେ ନାରୀ। ନାରୀମାନଙ୍କର ପରିବର୍ତ୍ତନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର କରିବା ପାଇଁ ମୁଁ ଅହରହ ତୃଣମୂଳ ସ୍ତରରେ, ଗ୍ରାମାଞ୍ଚଳରେ ଘରେ ଘରେ ବୁଲିକି ନାରୀ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର SH ଗ୍ରୁପକୁ, ସଂଗଠନକୁ ମୁଁ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ଏବଂ ତାର ସଫଳତା ଆପଣମାନେ ସମସ୍ତେ ଟିଭି, ରେଡ଼ିଓ ମାଧ୍ୟମରେ ଜାଣିଛନ୍ତି। ଆଉ ଭଲ ଭାବରେ ତାର ପରିବର୍ତ୍ତନ ହେଇଥିବାରୁ ଭାରତର ଆଦର୍ଶ ସରପଞ୍ଚ ମୁଁ 2015 ମସିହାରେ ପାଇଥିଲି ଏବଂ ଆମର କାମ ଯେଉଁ ଅଞ୍ଚଳରେ ହେଇଛି ତାକୁ ଦେଖିକି ରାଜ୍ୟ ସରକାର ମଧ୍ୟ ଆଦର୍ଶ ଗ୍ରାମ ପଞ୍ଚାୟତର ଆୱାର୍ଡ଼ ଦେଇଥିଲେ ଆମ ପଞ୍ଚାୟତକୁ। ସେଇଟା ତ ଅଲଗା କଥା। ବର୍ତ୍ତମାନ ଯେଉଁ ଆସିଛି ପ୍ରସଙ୍ଗ ଯେ ଲୋକମାନଙ୍କ ପରିବର୍ତ୍ତନ ଚାହୁଁଛନ୍ତି, ପୋଲସରା ନିର୍ବାଚନ ମଣ୍ଡଳୀର ନାରୀ ଶକ୍ତିକୁ ଆହୁରି ସୁଦୃଢ଼ କରିବାକୁ ଆମେ ଚାହୁଁଛୁ। କାହିଁକି ଗତ ତଳ କିଛି ବର୍ଷ ହେଲା ଆମ ଅଞ୍ଚଳର ଦିନକୁ ଦିନ ନାରୀର ଶକ୍ତିର ବିପଚୟ ଘଟିକି ତାଙ୍କୁ ବହୁତ ଅସୁବିଧା ହେଉଛି। ଆପଣମାନେ ଦେଖିବେ, ତଳ ଦିନେ ଆମର ଥାନା ପୋଡ଼ି ହେଇଥିଲା, ନାରୀ ଧର୍ଷଣ ହେଇଥିଲା, ଏମିତି ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ଶିକ୍ଷାରେ ବିପର୍ଯ୍ୟୟ ଘଟିଛି। ମେଡ଼ିକାଲରେ କୌଣସି ପ୍ରକାର ଡାକ୍ତର ନାହାନ୍ତି, ଯାହାକି ରୋଗୀମାନେ ଅପମୃତ୍ୟୁ ଘଟଣା ଘଟିଲାଣି। ଆଉ ନାରୀମାନେ ଯେଉଁ ପ୍ରକାର ସଂଗଠନକୁ ଡରିଗଲେଣି, କ'ଣ କରାଯିବ? ତ ସେମାନଙ୍କୁ ନାରୀ ଶକ୍ତିକି ମୁଁ ଆହୁରି ଶକ୍ତିଶାଳୀ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ବର୍ତ୍ତମାନ ଆମେ ସେ ପରିବର୍ତ୍ତନ ସ୍ୱର ସମସ୍ତେ ଚାହୁଁଛୁ। ତେଣୁ ଆମର ଯେଉଁ କହୁଛନ୍ତି, ସେ ନିଜକୁ ନିଜକୁ ହିରୋ ଭାବୁଛି ଯେ ଆମେ ଜିଲ୍ଲା ପରିଷଦଟାକୁ ଅନକଣ୍ଟେଷ୍ଟ କରେଇଦେଲୁ। କ'ଣ ସେ ଏକଲା ଅନକଣ୍ଟେଷ୍ଟ କରେଇଦେଲେ? ଯେଉଁ ସାରା ଓଡ଼ିଶାରେ ଜିଲ୍ଲା ପରିଷଦଟା ଅନକଣ୍ଟେଷ୍ଟ ହେଇଛି, ପ୍ରଭାକର ଭାଇଙ୍କର ମୁଖ୍ୟ ଭୂମିକା ଅଛି, ଆମେ ସମସ୍ତଙ୍କର ମୁଖ୍ୟ ଭୂମିକା ଅଛି। ଆମର ନିରଞ୍ଜନ ଭାଇନା ଦୁଇ ଦୁଇ ଥର MLA ହେଇଛନ୍ତି, ସେଇ ଅଞ୍ଚଳରେ ବିଧାୟକ ହେଇଛନ୍ତି। ଆଜି ତୃଣମୂଳ ସ୍ତରରେ ଯେଉଁଟାକି ନାରୀମାନେ କାଉଣ୍ଟିଂ ଏଜେଣ୍ଟରେ ବସୁନଥିଲେ, ଆପଣ ପୋଲସରା NACରେ ମୁଁ ଜଣେ ମହିଳା କାଉଣ୍ଟିଂ ଏଜେଣ୍ଟରେ ବସିଥିଲି। ସେ କଥା କ'ଣ ଭୁଲିଗଲେ? ନାରୀ ଶକ୍ତି କହୁଛନ୍ତି, ନାରୀ ଶକ୍ତିକୁ ଆମେ ଆଗକୁ ଆହୁରି ନେବୁ। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ।